ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ପକେଇ ରାସ୍ତା ଉପରେ ବେଗ ବସ୍ତାନି ଧରି ବସିଲେ ଛାତ୍ରଛାତ୍ରୀ। ଠାକୁରମୁଣ୍ଡା ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ପ୍ରାଥମିକ ଶିକ୍ଷାକୁ ଶିକ୍ଷାର ମୂଳଦୁଆ କହୁଥିବା ବେଳେ ସେହି ମୂଳଦୁଆ ଏବେ ଦୁର୍ବଳ ହେବାକୁ ବସିଛି। ସରକାର ଶିକ୍ଷା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି ପାଞ୍ଚଟି ଯୋଜନା, ସର୍ବଶିକ୍ଷା ଅଭିଯାନ, ଉଜ୍ଜଳ ଉତ୍ଥାନ ପ୍ରଭୃତି ଯୋଜନାରେ ଅର୍ଥ ଖର୍ଚ୍ଚ କରିବା ସହ ଆଦିବାସୀ ବାଳିକା ବାଳକଙ୍କ ପାଇଁ ଛାତ୍ରନିବାସ, ଆଶ୍ରମ ବିଦ୍ୟାଳୟ, ଅଧାରୁ ପାଠ ଛାଡ଼ୁଥିବା ବାଳିକାଙ୍କ ପାଇଁ କସ୍ତୁରବା ବାଳିକା ବିଦ୍ୟାଳୟ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦେଉଥିବା ବେଳେ ଶିକ୍ଷାର ମାନ ଏବେ ରସାତଳକୁ ଯିବାର ଦେଖାଦେଲାଣି। ସରକାର ଗାଁ ଗାଁରେ ବିଦ୍ୟାଳୟ ଖୋଲିବା ମାତ୍ରେ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକୀୟ ଅନୁସାରେ ଶିକ୍ଷକ ନଥିବା ବେଳେ ଶିକ୍ଷାର ବିକାଶ ଠପ୍ ହେବାକୁ ବସିଲାଣି। ତେବେ ଏମିତି ଉଦାହରଣ ଦେଖିବାକୁ ମିଳିଛି ଠାକୁରମୁଣ୍ଡା ବ୍ଲକ ସମ୍ମୁଖରେ ଥିବା ନିହାଣଗଣ୍ଠି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟଟି ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂର ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀରେ 167ଟି ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ସହିତ ତିନି ଜଣ ଶିକ୍ଷୟିତ୍ରୀ ଅଛନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଭିତ୍ତି ସମୟରେ ଅଫିସ କାମ କଲେ ତିନି ଜଣ ଶିକ୍ଷୟିତ୍ରୀ ଆଠଟି ଶ୍ରେଣୀରେ ଥିବା 167ଟି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତି। ବିଗତ 6 ମାସରୁ ଅଧିକ ହେବ ଚାରିଜଣ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ବେଳେ ଶିକ୍ଷାଦାନରେ ଘୋର ଅସୁବିଧା ଦେଖାଦେବା ସହ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ଦେଖି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସୋମବାର ଦିନ ସ୍କୁଲ ଗେଟ୍ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଥିଲେ। ଖବର ପାଇ ଠାକୁରମୁଣ୍ଡା ବିଇଓ ରାମଚନ୍ଦ୍ର ନାୟକ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରି ଶିକ୍ଷକ ଅଭାବ ଥିବା ପ୍ରକାଶ କରିଥିଲେ। ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଜିଦ୍ରେ ଅଟଳ ରହିବାରୁ ତୁରନ୍ତ ଗୋଟିଏ ଦିନରେ ସ୍କୁଲକୁ ଶିକ୍ଷକ ଦିଆଯିବ କହିବା ପରେ ଆନ୍ଦୋଳନରୁ ଓହରି ଯାଇଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ନିତ୍ୟମ ସ୍ୱୟଂ ଜେନା, ନିହାଣଗଣ୍ଡି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନିହାଣଗଣ୍ଡି। ଆମ ସ୍କୁଲରେ ଟିଚର୍ ନାହାନ୍ତି, ସେଥିପାଇଁ 170 ଜଣ ଉପସ୍ଥିତ ଅଛନ୍ତି, ଚାରି ଜଣ।
ଆଉ କ'ଣ?
ଆମକୁ ଟିଚର୍ ଦରକାର।
କେତେ ଜଣ ହେଲେ?
8 ଜଣ।
8 ଜଣ।
ଆଜ୍ଞା।
ସୁଷମା ଜେରାଇ, ସାରୁବିଲ। ଆମ ସ୍କୁଲରେ ଶିକ୍ଷକ ନାହିଁ, ତେଣୁ ଆମ ପାଠପଢ଼ାରେ ଅସୁବିଧା ହେଉଛି। ଆଉ ଆମକୁ ଶିକ୍ଷକ ଦରକାର, ଆଉ 2 ଜଣ ଶିକ୍ଷକ ଦରକାର, ଚାରି ଜଣ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
ମାତ୍ର
ଆମକୁ ଆଉ ପାଠପଢ଼ାରେ ଅସୁବିଧା ହେଉଥିବାରୁ ଆମେ ଆଉ 2ଟା ଶିକ୍ଷକ ଦରକାର ହେଉଛି।
କ'ଣ କରିବେ ସାର୍? ଦେଖନ୍ତୁ, ଶିକ୍ଷକ ସମସ୍ୟା ଅଛି, ବୁଝିଲେ ନା? ତେଣୁ ଆମେ ଚେଷ୍ଟା କରିବା, ଗୋଟେ ଟିଚର୍ ଆମେ କାଲି ଦେଇଦେବୁ। କ'ଣ କରାଯିବ? ପୋଷ୍ଟିଂ ହିଁ ନାହିଁ। ଦେଖୁଛନ୍ତି, ଆପଣ ତ ଜାଣିଥିବେ, ପୋଷ୍ଟିଂ ନାହିଁ। ପୋଷ୍ଟିଂ ହେଲେ ଦେଇଦେବା। ଆମର ପ୍ରକ୍ରିୟା ମଧ୍ୟ ଗୋଟେ ପୋଷ୍ଟିଂ ପ୍ରକ୍ରିୟା ଚାଲିଛି, ସେଟା ଡିସେମ୍ବର ଆଡ଼କୁ ହେଇଯିବ। ଡିସେମ୍ବର ହେଲେ ନିଶ୍ଚିତ ଆମେ 2ଟା ଟିଚର୍ ଆମେ ଏଠି ଦେବୁ, ଯାହାଫଳରେ ଶିକ୍ଷାଦାନ ଆରାମସେ ସୁରୁଖୁରୁରେ ଚାଲିବ। ଦେଖନ୍ତୁ ସାର୍, କହିବାକୁ ଗଲେ ଆମର ଯେଉଁ ରେସନାଲାଇଜେସନ୍ ଅନୁସାରେ ମାନେ ପ୍ରାଇମେରୀରେ 30:1, ଆପାର ପ୍ରାଇମେରୀରେ 35:1, ସେଇ ହିସାବରେ ଆମେ ଟିଚର୍ ଦେବୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।